ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ଓଷା ବ୍ରତରେ ଆମିଷ ଖାଆନ୍ତି ନାହିଁ କାହିଁକି? ଆମେ ସାଧାରଣତଃ ଦୁଇ ପ୍ରକାରର ଖାଦ୍ୟ ଖାଇଥାଉ, ଅମ୍ଳ ଜାତୀୟ ଓ କ୍ଷାର ଜାତୀୟ। ଆମ ଦେହରେ କ୍ଷାର ଅଂଶର ପରିମାଣ ଅମ୍ଳର ପ୍ରାୟ 4 ଗୁଣା। କିନ୍ତୁ ପ୍ରତିଦିନ ଆମେ ମୁଖ୍ୟତଃ ଅମ୍ଳ ଭିତ୍ତିକ ଖାଦ୍ୟ ଖାଇଥାଉ। ଆମିଷ ହେଉଛି ଅମ୍ଳ ଭିତ୍ତିକ ଖାଦ୍ୟ। ଆମିଷ ଖାଇଲେ ଶରୀରରେ ଆମିନୋ ଏସିଡ୍ ନାମକ ଅମ୍ଳ ସୃଷ୍ଟି ହୁଏ। ଏହି ଅମ୍ଳ ଅଧିକ ହେଲେ ଶରୀର ଦୂଷିତ ହୁଏ ଓ ବିଭିନ୍ନ ରୋଗ ଆକ୍ରାନ୍ତ କରେ। ତେଣୁ ବର୍ଷରେ କିଛି ଦିନ ଓଷାବ୍ରତ ପାଳନ କରି ଶରୀରକୁ ସୁସ୍ଥ ରଖିବା ପାଇଁ ଧାର୍ମିକ ବ୍ୟବସ୍ଥା କରାଯାଇଛି। ଫଳ, ମୂଳ, କଞ୍ଚା ପନିପରିବା ଆଦି କ୍ଷାର ଭିତ୍ତିକ ଖାଦ୍ୟ। ତେଣୁ ଓଷା ବ୍ରତ ଗୁଡ଼ିକରେ ଫଳମୂଳ ଖାଇବା ଓ ଅର୍ଦ୍ଧ ଉପବାସ ରହିବା ଆବଶ୍ୟକ ଅଛି। ଏହା ବ୍ୟତୀତ ଅନ୍ୟ ଏକ କାରଣ ହେଉଛି, ଖାଦ୍ୟ ଅନୁସାରେ ମଣିଷ ମନର ଭାବ ପରିବର୍ତ୍ତନ ହୁଏ। ଆମିଷ ହେଉଛି ଏକ ତାମସିକ ଖାଦ୍ୟ। ଆମିଷ ଖାଇବା ଦ୍ୱାରା ମନରେ ତାମସିକ ଭାବ ସୃଷ୍ଟି ହୁଏ, ସାତ୍ତ୍ୱିକ କର୍ମର ବିରୁଦ୍ଧାଚରଣ କରେ। ତେଣୁ ଓଷା ବ୍ରତ ପାଳନ ଦିନ ଆମିଷ ରୂପୀ ତାମସିକ ଖାଦ୍ୟ ନ ଖାଇ ଫଳ, ମୂଳ ଆଦି ସାତ୍ତ୍ୱିକ ଖାଦ୍ୟ ଖାଇବା ଆବଶ୍ୟକ। ଏହାଛଡ଼ା ନିରାମିଷ ଖାଦ୍ୟ ଶରୀର ପାଇଁ ସୁସ୍ଥ ହୋଇଥାଏ ଓ ମନୁଷ୍ୟ ଦୀର୍ଘାୟୁ ମଧ୍ୟ ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।